ପାହାଡ଼ ପାଖରେ ଝରଣାଟିଏ ବହି ଯାଉଥାଏ। ଝରଣା ପାଖରେ ରହୁଥାନ୍ତି ଦଳେ ମାଙ୍କଡ଼। ଝରଣା ପାଖ ଗଛ ଉପରେ ରହୁଥାଏ ଘରଚଟିଆ ଚଢ଼େଇଟିଏ। ମାଙ୍କଡ଼ ଦଳ ସେ ଗଛ ମୂଳରେ ଖେଳକୁଦା କରନ୍ତି। ଗଛରୁ ଫଳମୂଳି ଖାଇ ଦିନ କାଟନ୍ତି। ଥରେ ଶୀତଦିନ ଆସିଲା। ମାଙ୍କଡ଼ମାନେ ଶୀତରେ ଥରି ଥରି ଗଛ ମୂଳେ ବସି କଥାବାର୍ତ୍ତା ହେଲେ। ଗୋଟେ ମାଙ୍କଡ଼ କହିଲା, ଓହୋ ହୋ ହୋ, କି ଶୀତ ମ! ଭାଇମାନେ, ଏ ଶୀତ କେତେ ଜୋରରେ ହେଉଛି ମ, କେମିତି ରହିବା? ଆଉ ଗୋଟେ ମାଙ୍କଡ଼ କହିଲା, ଠିକ୍ କହିଛ ଭାଇ, ଏ ଯେମିତି ଶୀତ ପକଉଛି ନା, କିଛି ଗୋଟେ ନ କଲେ ଏ ଶୀତରେ ଥରି ଥରି ଆମେ ମରିଯିବା। ଏମିତି କଥାବାର୍ତ୍ତା ହେଉଥିବା ବେଳେ ସେହି ବାଟ ଦେଇ ଗୋଟେ ଜୁଳୁଜୁଳିଆ ପୋକ ଉଡ଼ିଗଲା। ଜୁଳୁଜୁଳିଆ ପୋକକୁ ମାଙ୍କଡ଼ଟି ଦେଖି ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ କହିଲା, ହେ ଭାଇମାନେ, ଦେଖ ଦେଖ, ସେ ପୋକ ପଛପଟେ କେମିତି ନିଆଁ ଅଛି। ଚାଲ ସମସ୍ତେ ମିଶି କାଠିକୁଟା ଗୋଟେଇ ଆଣିବା। ଶୁଖିଲା ପତ୍ର କାଠିକୁଟାରେ ସେ ନିଆଁକୁ ଆଣି ରଖିଦେଲେ ନିଆଁ ଜଳିବ, ଆଉ ଆମେ ଟିକେ ଉଷୁମ ଟାଣିବା। କ'ଣ କହୁଛ ସମସ୍ତେ? ମାଙ୍କଡ଼ କଥା ଶୁଣି ସମସ୍ତେ ରାଜି ହୋଇଗଲେ। ତାପରେ ସମସ୍ତେ ଯାଇ ଶୁଖିଲା କାଠିକୁଟା ଆଣି ଏକାଠି କଲେ। ଏସବୁ କଥା ଗଛରେ ଥିବା ଘରଚଟିଆ ଚଢ଼େଇଟି ଦେଖୁଥିଲା। ମାଙ୍କଡ଼ମାନେ ଯାଇ ଜୁଳୁଜୁଳିଆ ପୋକକୁ ଧରି ଆଣିଲେ। ତାପରେ ଶୁଖିଲା ପତ୍ରରେ ପୂରେଇ ତାକୁ ଫୁଙ୍କିବାକୁ ଲାଗିଲେ। ଚଢ଼େଇଟି ଏହା ଦେଖି ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଆସିଲା ଆଉ କହିଲା, ଭାଇମାନେ, ତମେ ଏ କ'ଣ କରୁଛ? ସେଇଟା କ'ଣ ନିଆଁ ଝୁଲ ଯେ ପତ୍ର ଭିତରେ ରଖୁଛ? ସେଇଟା ପରା ଜୁଳୁଜୁଳିଆ ପୋକ, ସେଥିରେ କ'ଣ ପତ୍ରରେ ନିଆଁ ଲାଗିବ? ମାଙ୍କଡ଼ମାନେ ଚଢ଼େଇର କଥାକୁ ନ ଶୁଣି ପତ୍ର ଫୁଙ୍କିବାରେ ଲାଗି ପଡ଼ିଥାନ୍ତି। ଚଢ଼େଇଟି ପୁଣି କହିଲା, ଭାଇମାନେ, ତମେ ଯେତେ ଫୁଙ୍କିଲେ ବି ସେ ପତ୍ର ଜଳିବନି। ସେଇଟା ନିଆଁ ଝୁଲ ନୁହଁ, ସେଇଟା ଜୁଳୁଜୁଳିଆ ପୋକ। ଗୋଟେ ମାଙ୍କଡ଼ ରାଗିଯାଇ କହିଲା, ତୁ ଚୁପ୍ କର, ଆସିଲା ପଣ୍ଡିତ, ତୁ କ'ଣ ଆମକୁ ମୂର୍ଖ ଭାବୁଛୁ ନା କ'ଣ? ଯା ଏଠୁ। ତାପରେ ମାଙ୍କଡ଼ମାନେ ଚଢ଼େଇ କଥାକୁ ନ ଶୁଣି ପୁଣି ପତ୍ରକୁ ଫୁଙ୍କିବାରେ ବ୍ୟସ୍ତ ରହିଲେ। ହେଲେ ଚଢ଼େଇଟି ସେମାନଙ୍କୁ ଏ ଅବସ୍ଥାରେ ଦେଖି ପୁଣି କହିଲା, ଭାଇମାନେ, ମୋ କଥା ମାନ। ତମେ ନୁହଁ ଦୁଇଟା ପଥରକୁ ଆଣି ରଗଡ଼ିଲେ ନିଆଁ ବାହାରିବ। ମାଙ୍କଡ଼ଟି କହିଲା, ବଦମାସ ଚଢ଼େଇ, ଯା ଏଠୁ। ଶୀତରେ ପଛେ ଆମ ଦେହ ହାତ କ'ଣ ହେଇଗଲାଣି, ପୁଣି ନିଆଁ ବି ଜଳୁନି, ଆଉ ଇଏ ଆସିଲା ଭାଷଣ ଦେବାକୁ, ପଳା ଏଠୁ। ହେଲେ ଚଢ଼େଇଟି ବାରମ୍ବାର ସେହି କଥା କହୁଥାଏ, ମାଙ୍କଡ଼ ଭାଇ, ତମେ କାହିଁ ଏତେ ସମୟ ଫୁଙ୍କୁଛ? ସେଇଟା ଜୁଳୁଜୁଳିଆ ପୋକ, ନିଆଁ ଝୁଲ ନୁହଁ। ଯେତେ ଫୁଙ୍କିଲେ ବି ପତ୍ର ଜଳିବନି। ମାଙ୍କଡ଼ଟି ରାଗିଯାଇ କହିଲା, ନିର୍ବୋଧ ପକ୍ଷୀ, ତୁ କ'ଣ ଭାବିଛୁ ଆମେ ନିଆଁ ଝୁଲ କୋଉଟା ପୋକ କୋଉଟା ଚିହ୍ନି ପାରୁନୁ? ବେଶୀ ଆସିଲା ଏଠି ଚିହ୍ନେଇବାକୁ। ଏମିତି କହି ମାଙ୍କଡ଼ ଚଢ଼େଇଟିକୁ ପଞ୍ଝାରେ ଧରିନେଲା ଆଉ ମାଟିରେ କଚାଡ଼ି ଦେଲା। ବିଚରା ଚଢ଼େଇଟି ସେହିଠାରେ ଛଟପଟ ହୋଇ ମରିଗଲା। ତେଣୁ କଥାରେ ଅଛି, ମୂର୍ଖ ବ୍ୟକ୍ତିଙ୍କୁ ଉପଦେଶ ଦେବା ଦ୍ୱାରା ସର୍ବଦା ନିଜର କ୍ଷତି ହୋଇଥାଏ।